ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ବହୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ଶେଷରେ ମଙ୍ଗଳବାର ଦିନ ବିଜେପି ପ୍ରାର୍ଥୀ ବଦଳାଇଲା। ଶେଷରେ ପରଶୁରାମ ଧଡ଼ାଙ୍କୁ ଦଳୀୟ ପ୍ରାର୍ଥୀ ଭାବେ ଟିକେଟ୍ ପ୍ରଦାନ କରିଛି ଦଳ। ପୂର୍ବରୁ ବିଜେପି ପକ୍ଷରୁ ଧାମନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରାଜୁ ଦାସଙ୍କୁ ଟିକେଟ୍ ପ୍ରଦାନ କରିଥିଲା। ମାତ୍ର ସୋର ଭାଜପା ପକ୍ଷରୁ ରାଜେନ୍ଦ୍ର ଦାସଙ୍କ ପ୍ରାର୍ଥୀକୁ ଘୋର ବିରୋଧ କରିଥିଲେ। ଫଳରେ ଶେଷରେ ରାଜେନ୍ଦ୍ର ଦାସଙ୍କ ଟିକେଟକୁ ଦଳ ବଦଳାଇବାକୁ ବାଧ୍ୟ ହେଲା। ସେହି ଅନୁଯାୟୀ ରାଜେନ୍ଦ୍ର ଦାସଙ୍କ ଟିକେଟ ବଦଳାଇ ସୋରରୁ ପରଶୁରାମ ଧଡ଼ାଙ୍କୁ ଟିକେଟ ପ୍ରଦାନ କରିଥିଲେ। ମଙ୍ଗଳବାର ଦିନ 2ଟା ପରେ ପରଶୁରାମଙ୍କୁ ଟିକେଟ ମିଳିବା ପରେ ସେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେପଟେ ରାଜେନ୍ଦ୍ର ଦାସ ମଧ୍ୟ ବିଜେପି ପକ୍ଷରୁ ବିନା ଟିକେଟରେ ନାମାଙ୍କନ ଦାଖଲ କରିଥିଲେ। ଏପଟେ ସୋର ବିଜେପିର ବରିଷ୍ଠ ନେତା ରାକେଶ ମଲ୍ଲିକ ମଧ୍ୟ ସ୍ୱାଧୀନରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଧାୟକ ଧଡ଼ା ନିଜର ଦଳୀୟ ଟିକେଟରେ ନାମାଙ୍କନ ପତ୍ର ଦାଖଲ ପରେ ବାହାନଗାଠାରେ ଓ ଗୋପାଳପୁରଠାରେ ଥିବା ବିଜେପି ଅଫିସରେ ବିଧାୟକ ଧଡ଼ାଙ୍କୁ ବିଜେପି କର୍ମୀ ଓ ନେତାମାନେ ଫୁଲତୋଡ଼ା ଦେଇ ସ୍ୱାଗତ ଓ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଏଥିନେଇ ଉତ୍ସାହିତ କର୍ମୀ ଓ ନେତାମାନେ ବାଣ ଫୁଟାଇ ଖୁସି ମନାଇଥିଲେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ना, परशुराम धड़ा। आज हुआ है 1 बजे करीब।
1 बजे?
हाँ, 12-1 बजे करीब सूचना आ गई।
आ गया पूरा ऑफिस?
हाँ, आ गया।
Okay, thank you.
आ गया।
ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି। ସୋର ଏବଂ ବାହାନଗା ନିର୍ବାଚନ ମଣ୍ଡଳୀର ଗ୍ରାମାଞ୍ଚଳରେ ରହୁଥିବା ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାଙ୍କ ଠାରୁ ଆରମ୍ଭ କରି ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ ଯେଉଁମାନେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଭରସା କରିଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ ଭାବରେ ମୋତେ ଟିକେଟ୍ ଦେଇଛନ୍ତି ଏବଂ ସୋର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ସେବା କରିବା ପାଇଁ ପୁନର୍ବାର ମୋତେ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଜ୍ଞାପନ କରିବି ଏବଂ କୃତଜ୍ଞତା ଜ୍ଞାପନ କରିବି। ଆଉ ଆଜି ନାମାଙ୍କନ ପତ୍ର ଦାଖଲ କରାଗଲା ଏବଂ ଆପଣ ଯେଉଁ କଥା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ମୁଁ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛି, ଆପଣମାନେ ଏବଂ ଯେଉଁମାନେ କଥା କହୁଛନ୍ତି ଯେ ସେ ରାକେଶ ଭାଇ ହୁଅନ୍ତୁ, ରାକେଶ ଭାଇ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଏ ନିର୍ବାଚନ ମଣ୍ଡଳର, ସେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ସଂକଳ୍ପ କରିଛନ୍ତି ଏଥର ଭାରତୀୟ ଜନତା ପାର୍ଟିକୁ ସୋର ନିର୍ବାଚନ ମଣ୍ଡଳୀରେ ବିଜୟୀ କରାଇବେ ଏବଂ ଗୋଟେ ବିଜୁ ଜନତା ଦଳର ଶାସନକୁ ପ୍ରତିହତ କରିବେ। ଏଇଟା ପୁରୁଣା କଥା ଆପଣ କହୁଛନ୍ତି, କାରଣ ଅଲରେଡ଼ି ଟିକେଟ୍ ଦିଆସରିଛି। ଆପଣମାନେ ଆମର ଯିଏ ପ୍ରଭାରୀ ଥିଲେ ସିଏ ମଧ୍ୟ କ୍ଲିୟର କରିସାରିଛନ୍ତି, ଭାରତୀୟ ଜନତା ପାର୍ଟିର ଟିକେଟ୍ ପରଶୁରାମ ଧଡ଼ା ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିର ଟିକେଟ୍ରେ।
ଆପଣ ମୁଦ୍ଦା କ'ଣ ରହିଛି?
ନିଶ୍ଚିତ ଭାବରେ ବହୁ ମୁଦ୍ଦା ଅଛି। ମୁଦ୍ଦା ଆପଣମାନେ ନରେନ୍ଦ୍ର ମୋଦିଙ୍କର ବିକଶିତ ଭାରତ ଯେଉଁ ଯୋଜନା ଅଛି, ସେ ଯୋଜନାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ସବୁଠୁ ବଡ଼ ମୁଦ୍ଦା ସେଇଟା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାରେ ଯେଉଁ ସରକାର ଯେଉଁଭଳି ଭାବରେ ସେ କେନ୍ଦ୍ରର ଯୋଜନାକୁ ବ୍ରେକ୍ ଦେଉଛି ଏବଂ ସେ ବ୍ରେକ୍କୁ ହଟେଇକି ସେ ପ୍ରତିହତ କରିକି ଆମେ ଲୋକଙ୍କ ପାଖରେ ପହଞ୍ଚାଇବା, ଇଏ ହେଉଛି ବଡ଼। ସେ କିଏ କ'ଣ କହିବ, ଯେଉଁଟା ସତ୍ୟ ସେଇଟା ସତ୍ୟ, ଯିଏ ଯେଉଁଟା ଅସତ୍ୟ ସେଇଟା ଅସତ୍ୟ, ବୁଝିପାରିଲେ କି? ତେଣୁ ଆପଣମାନଙ୍କ ପାଖରେ ପାର୍ଟିର ଟିକେଟ୍ ଅଛି, ସବୁ ସୋସିଆଲ ମିଡ଼ିଆରେ ବୁଲୁଛି ଏବଂ ସେଇଟା ଦେଖିପାରିବେ ଏବଂ ପାର୍ଟିର ଟିକେଟ୍ରେ ଆମେ ନିର୍ବାଚନ ଲଢ଼ୁଛୁ।
41 ନମ୍ବର ଆମ ସୋର ନିର୍ବାଚନ ମଣ୍ଡଳୀ 41 ନମ୍ବର।
ସେଇଟା ଗୋଟେ ଫେକ୍। ଯେଉଁମାନେ ବର୍ତ୍ତମାନ ଭୀତତ୍ରସ୍ତ ହେଇଯାଇଛନ୍ତି ବିରୋଧୀ, ସେମାନେ କୌଣସି ପ୍ରକାର ଜିତିପାରିବେ ନାହିଁ। ତେଣୁ ସେ ବିଭିନ୍ନ ଆଳ ଦେଖାଉଛନ୍ତି, ସୋସିଆଲ ମିଡ଼ିଆର ଅପବ୍ୟବହାର କରୁଛନ୍ତି କି ଆଉ କେଉଁଠି ଲୋକଙ୍କର ଅପବ୍ୟବହାର କରୁଛନ୍ତି, ବୁଝିପାରିଲେ କି?
12 ତାରିଖରେ।
ନିଶ୍ଚିତ ଭାବରେ ସେଠି ଯେଉଁ କମି ରହିଯାଇଥିଲା, ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମେ କାମ କରିବୁ। ନରେନ୍ଦ୍ର ମୋଦି ଯେଉଁ ଚିନ୍ତା କରିଛନ୍ତି, ଯେମିତି ରାମଚନ୍ଦ୍ରଙ୍କର ସେତୁବନ୍ଧ ବାନ୍ଧିବାରେ ଗୁଣ୍ଡୁଚି ମୂଷାର ଭୂମିକା ଥିଲା, ମୁଁ ସେମିତିଆ ନରେନ୍ଦ୍ର ମୋଦିଙ୍କ ପାଖରେ ଗୁଣ୍ଡୁଚି ମୂଷାର ଭୂମିକା ନିର୍ବାହ କରିବି।
ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।